ଆଲର୍ଟ ମୋଡ୍ରେ ଭାରତୀୟ ସେନା ଓ ପଞ୍ଜାବ ପୋଲିସ। ପାକିସ୍ତାନର ଆଉ ଏକ ବଡ଼ ଗୁପ୍ତଚରୀ ଚକ୍ରାନ୍ତକୁ ପଣ୍ଡ କରିଛି ପୋଲିସ। ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ପଞ୍ଜାବର ପଠାନକୋଟରୁ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ବଲଜିତ ସିଂ ଏବଂ ସେ ଚକ ଧାରିଉଲି ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଜାତୀୟ ରାଜପଥରେ ସିସିଟିଭି କ୍ୟାମେରା ଲଗାଇ ଭାରତୀୟ ସେନା ଏବଂ ସୁରକ୍ଷା ବଳର ଗତିବିଧି ଉପରେ ସେ ନଜର ରଖୁଥିଲେ। ବଲଜିତ ଜାତୀୟ ରାଜପଥ 44ର ଏକ ବ୍ରିଜ୍ ନିକଟରେ ଥିବା ଏକ ଦୋକାନରେ ଇଣ୍ଟରନେଟ୍ ଆଧାରିତ ସିସିଟିଭି କ୍ୟାମେରା ଲଗାଇଥିଲା। ଏହି କ୍ୟାମେରା ସାହାଯ୍ୟରେ ସେହି ବାଟ ଦେଇ ଯାଉଥିବା ଭାରତୀୟ ସେନା ଓ ପାରାମିଲିଟାରୀ ଫୋର୍ସର ଗତିବିଧି ଉପରେ ନଜର ରଖୁଥିଲା। ଏହାର ଲାଇଭ୍ ଫିଡ୍ ସିଧାସଳଖ ପାକିସ୍ତାନରେ ଥିବା ହ୍ୟାଣ୍ଡେଲରମାନଙ୍କୁ ପଠାଉଥିଲା। ପୋଲିସର ପଚରାଉଚରା ସମୟରେ ଅଭିଯୁକ୍ତ ଅପରାଧ ସ୍ୱୀକାର କରିଛି। ସେ କେବଳ ପାକିସ୍ତାନ ନୁହେଁ, ଦୁବାଇରେ ଥିବା ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ସହ ମଧ୍ୟ ଯୋଗାଯୋଗରେ ଥିଲା ଏବଂ ତାଙ୍କ ନିର୍ଦ୍ଦେଶରେ କାମ କରୁଥିଲା। ଏହି ସୂଚନା ବଦଳରେ ତାକୁ ପ୍ରାୟ 40,000 ଟଙ୍କା ମିଳିଥିବା ପୋଲିସ ଦାବି କରିଛି। ବର୍ତ୍ତମାନ ପୋଲିସ ଅଭିଯୋଗ ପାଖରୁ ସେହି ସିସିଟିଭି କ୍ୟାମେରାକୁ ଜବତ କରିଛି। ଆଲର୍ଟ ମୋଡ୍ରେ ଭାରତୀୟ ସେନା ଓ ପଞ୍ଜାବ ପୋଲିସ। ପାକିସ୍ତାନର ଆଉ ଏକ ବଡ଼ ଗୁପ୍ତଚରୀ ଚକ୍ରାନ୍ତକୁ ପଣ୍ଡ କରିଛି ପୋଲିସ। ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ପଞ୍ଜାବର ପଠାନକୋଟରୁ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ବଲଜିତ ସିଂ ଏବଂ ସେ ଚକ ଧାରିଉଲି ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଜାତୀୟ ରାଜପଥରେ ସିସିଟିଭି କ୍ୟାମେରା ଲଗାଇ ଭାରତୀୟ ସେନା ଏବଂ ସୁରକ୍ଷା ବଳର ଗତିବିଧି ଉପରେ ସେ ନଜର ରଖୁଥିଲେ। ବଲଜିତ ଜାତୀୟ ରାଜପଥ 44ର ଏକ ବ୍ରିଜ୍ ନିକଟରେ ଥିବା ଏକ ଦୋକାନରେ ଇଣ୍ଟରନେଟ୍ ଆଧାରିତ ସିସିଟିଭି କ୍ୟାମେରା ଲଗାଇଥିଲା। ଏହି କ୍ୟାମେରା ସାହାଯ୍ୟରେ ସେହି ବାଟ ଦେଇ ଯାଉଥିବା ଭାରତୀୟ ସେନା ଓ ପାରାମିଲିଟାରୀ ଫୋର୍ସର ଗତିବିଧି ଉପରେ ନଜର ରଖୁଥିଲା। ଏହାର ଲାଇଭ୍ ଫିଡ୍ ସିଧାସଳଖ ପାକିସ୍ତାନରେ ଥିବା ହ୍ୟାଣ୍ଡେଲରମାନଙ୍କୁ ପଠାଉଥିଲା। ପୋଲିସର ପଚରାଉଚରା ସମୟରେ ଅଭିଯୁକ୍ତ ଅପରାଧ ସ୍ୱୀକାର କରିଛି। ସେ କେବଳ ପାକିସ୍ତାନ ନୁହେଁ, ଦୁବାଇରେ ଥିବା ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ସହ ମଧ୍ୟ ଯୋଗାଯୋଗରେ ଥିଲା ଏବଂ ତାଙ୍କ ନିର୍ଦ୍ଦେଶରେ କାମ କରୁଥିଲା। ଏହି ସୂଚନା ବଦଳରେ ତାକୁ ପ୍ରାୟ 40,000 ଟଙ୍କା ମିଳିଥିବା ପୋଲିସ ଦାବି କରିଛି। ବର୍ତ୍ତମାନ ପୋଲିସ ଅଭିଯୋଗ ପାଖରୁ ସେହି ସିସିଟିଭି କ୍ୟାମେରାକୁ ଜବତ କରିଛି। ଆଲର୍ଟ ମୋଡ୍ରେ ଭାରତୀୟ ସେନା ଓ ପଞ୍ଜାବ ପୋଲିସ। ପାକିସ୍ତାନର ଆଉ ଏକ ବଡ଼ ଗୁପ୍ତଚରୀ ଚକ୍ରାନ୍ତକୁ ପଣ୍ଡ କରିଛି ପୋଲିସ। ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ପଞ୍ଜାବର ପଠାନକୋଟରୁ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ବଲଜିତ ସିଂ ଏବଂ ସେ ଚକ ଧାରିଉଲି ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଜାତୀୟ ରାଜପଥରେ ସିସିଟିଭି କ୍ୟାମେରା ଲଗାଇ ଭାରତୀୟ ସେନା ଏବଂ ସୁରକ୍ଷା ବଳର ଗତିବିଧି ଉପରେ ସେ ନଜର ରଖୁଥିଲେ। ବଲଜିତ ଜାତୀୟ ରାଜପଥ 44ର ଏକ ବ୍ରିଜ୍ ନିକଟରେ ଥିବା ଏକ ଦୋକାନରେ ଇଣ୍ଟରନେଟ୍ ଆଧାରିତ ସିସିଟିଭି କ୍ୟାମେରା ଲଗାଇଥିଲା। ଏହି କ୍ୟାମେରା ସାହାଯ୍ୟରେ ସେହି ବାଟ ଦେଇ ଯାଉଥିବା ଭାରତୀୟ ସେନା ଓ ପାରାମିଲିଟାରୀ ଫୋର୍ସର ଗତିବିଧି ଉପରେ ନଜର ରଖୁଥିଲା। ଏହାର ଲାଇଭ୍ ଫିଡ୍ ସିଧାସଳଖ ପାକିସ୍ତାନରେ ଥିବା ହ୍ୟାଣ୍ଡେଲରମାନଙ୍କୁ ପଠାଉଥିଲା। ପୋଲିସର ପଚରାଉଚରା ସମୟରେ ଅଭିଯୁକ୍ତ ଅପରାଧ ସ୍ୱୀକାର କରିଛି। ସେ କେବଳ ପାକିସ୍ତାନ ନୁହେଁ, ଦୁବାଇରେ ଥିବା ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ସହ ମଧ୍ୟ ଯୋଗାଯୋଗରେ ଥିଲା ଏବଂ ତାଙ୍କ ନିର୍ଦ୍ଦେଶରେ କାମ କରୁଥିଲା। ଏହି ସୂଚନା ବଦଳରେ ତାକୁ ପ୍ରାୟ 40,000 ଟଙ୍କା ମିଳିଥିବା ପୋଲିସ ଦାବି କରିଛି। ବର୍ତ୍ତମାନ ପୋଲିସ ଅଭିଯୋଗ ପାଖରୁ ସେହି ସିସିଟିଭି କ୍ୟାମେରାକୁ ଜବତ କରିଛି।